ମାସକରେ ନଷ୍ଟ ହେଲାଣି 544 କୋଟି ଟଙ୍କାର ଗଞ୍ଜେଇ। 108 ମେଟ୍ରିକ୍ ଟନ୍ ଗଞ୍ଜେଇ ନଷ୍ଟ କରାଯାଇଛି। ସେହିପରି ପ୍ରାୟ 25 କୋଟି ଟଙ୍କାର 12.5 କେଜି ବ୍ରାଉନ୍ ସୁଗାର ନଷ୍ଟ କରିଛି ପୋଲିସ। ଜାତୀୟ ନିଶାଦ୍ରବ୍ୟ ନଷ୍ଟ ପାଇଁ ସ୍ପେଶାଲ ଡ୍ରାଇଭ୍ରେ 108 ମେଟ୍ରିକ୍ ଟନ୍ରୁ ଅଧିକ ଜବତ ଗଞ୍ଜେଇ ନଷ୍ଟ କରିଛି ଓଡ଼ିଶା ପୋଲିସ। ଗତ ଜୁନ୍ ମାସ 2 ତାରିଖରୁ ଏପର୍ଯ୍ୟନ୍ତ ପ୍ରାୟ 40 ଦିନରେ 108 ମେଟ୍ରିକ୍ ଟନ୍ ଜବତ ଗଞ୍ଜେଇ ନଷ୍ଟ କରାଯାଇଛି। ଡିଜିପି ଯୋଗେଶ ବାହାଦୁର ଖୁରାନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଆଇଡି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ଦ୍ୱାରା ଏ ସ୍ୱତନ୍ତ୍ର ଅଭିଯାନର ସଫଳତାର ସହିତ ପରିଚାଳିତ ହେଉଛି। ଜାତୀୟ ନିଶାଦ୍ରବ୍ୟ ନଷ୍ଟ ପାଇଁ ସ୍ପେଶାଲ ଡ୍ରାଇଭ୍କୁ ଏ ସଫଳତା ମିଳିଛି। ପୋଲିସ 108 ଟନ୍ରୁ ଅଧିକ ଗଞ୍ଜେଇ ନଷ୍ଟ କରିଛି ଏବଂ ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 544.52 କୋଟି ଟଙ୍କା ହେବ। ବୌଦ୍ଧ ପୋଲିସ ସର୍ବାଧିକ 37 ଟନ୍ରୁ ଅଧିକ ଗଞ୍ଜେଇ ନଷ୍ଟ କରି ପ୍ରଥମରେ ରହିଛି ଏବଂ ଦ୍ୱିତୀୟରେ କନ୍ଧମାଳ ପୋଲିସ 34 ଟନ୍ରୁ ଅଧିକ ଗଞ୍ଜେଇ ନଷ୍ଟ କରିଛି। ସେହିପରି ମାଲକାନଗିରି ପୋଲିସ 8 ଟନ୍, ଗଜପତି ପୋଲିସ ପ୍ରାୟ 7 ଟନ୍ ଗଞ୍ଜେଇ ଜବତ କରିଛି ଏବଂ କୋରାପୁଟ ପୋଲିସ 6 ଟନ୍, ରାୟଗଡ଼ା ପୋଲିସ ପ୍ରାୟ 6 ଟନ୍ ଗଞ୍ଜେଇ ନଷ୍ଟ କରିଛି। ଏହି ଅଭିଯାନ ସମୟରେ ପୋଲିସ ମୋଟ 12 କେଜି ବ୍ରାଉନ୍ ସୁଗାର ନଷ୍ଟ କରିଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 24.80 କୋଟି ଟଙ୍କା ହେବ। ବାଲେଶ୍ୱର ପୋଲିସ 11 କେଜି, ଏସ୍ଟିଏଫ୍ 1 କେଜି ଏବଂ କେନ୍ଦୁଝର ପୋଲିସ 16 କେଜି ବ୍ରାଉନ୍ ସୁଗାର ନଷ୍ଟ କରିଛି। ଏଥିସହିତ ବରଗଡ଼ ପୋଲିସ 3631 ବୋତଲ କଫ୍ ସିରପ୍ ନଷ୍ଟ କରିଥିବାର କଥା ସାମ୍ନାକୁ ଆସିଛି। ତ ଓଡ଼ିଶା ପୋଲିସକୁ ଇଏ ସଫଳତା ମିଳିଛି ଏବଂ ରେକର୍ଡ ସଂଖ୍ୟକ ଏଠି ଗଞ୍ଜେଇ ନଷ୍ଟ କରାଯାଇଛି, ଜବତ ଗଞ୍ଜେଇ ନଷ୍ଟ କରାଯାଇଛି ଏବଂ ପାଖାପାଖି 544 କୋଟି ଟଙ୍କାର ଗଞ୍ଜେଇ ନଷ୍ଟ କରାଯାଇଥିବାର କଥା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ସ୍ୱତନ୍ତ୍ର ଅଭିଯାନରେ ଓଡ଼ିଶା ପୋଲିସକୁ ଏଠି ସଫଳତା ମିଳିଛି ଏବଂ 40 ଦିନରେ 544 କୋଟିର ଗଞ୍ଜେଇ ନଷ୍ଟ କରିଛି ଓଡ଼ିଶା ପୋଲିସ। ମାସକରେ ନଷ୍ଟ ହେଲାଣି 544 କୋଟି ଟଙ୍କାର ଗଞ୍ଜେଇ। 108 ମେଟ୍ରିକ୍ ଟନ୍ ଗଞ୍ଜେଇ ନଷ୍ଟ କରାଯାଇଛି। ସେହିପରି ପ୍ରାୟ 25 କୋଟି ଟଙ୍କାର 12.5 କେଜି ବ୍ରାଉନ୍ ସୁଗାର ନଷ୍ଟ କରିଛି ପୋଲିସ। ଜାତୀୟ ନିଶାଦ୍ରବ୍ୟ ନଷ୍ଟ ପାଇଁ ସ୍ପେଶାଲ ଡ୍ରାଇଭ୍ରେ 108 ମେଟ୍ରିକ୍ ଟନ୍ରୁ ଅଧିକ ଜବତ ଗଞ୍ଜେଇ ନଷ୍ଟ କରିଛି ଓଡ଼ିଶା ପୋଲିସ। ଗତ ଜୁନ୍ ମାସ 2 ତାରିଖରୁ ଏପର୍ଯ୍ୟନ୍ତ ପ୍ରାୟ 40 ଦିନରେ 108 ମେଟ୍ରିକ୍ ଟନ୍ ଜବତ ଗଞ୍ଜେଇ ନଷ୍ଟ କରାଯାଇଛି। ଡିଜିପି ଯୋଗେଶ ବାହାଦୁର ଖୁରାନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଆଇଡି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ଦ୍ୱାରା ଏ ସ୍ୱତନ୍ତ୍ର ଅଭିଯାନର ସଫଳତାର ସହିତ ପରିଚାଳିତ ହେଉଛି। ଜାତୀୟ ନିଶାଦ୍ରବ୍ୟ ନଷ୍ଟ ପାଇଁ ସ୍ପେଶାଲ ଡ୍ରାଇଭ୍କୁ ଏ ସଫଳତା ମିଳିଛି। ପୋଲିସ 108 ଟନ୍ରୁ ଅଧିକ ଗଞ୍ଜେଇ ନଷ୍ଟ କରିଛି ଏବଂ ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 544.52 କୋଟି ଟଙ୍କା ହେବ। ବୌଦ୍ଧ ପୋଲିସ ସର୍ବାଧିକ 37 ଟନ୍ରୁ ଅଧିକ ଗଞ୍ଜେଇ ନଷ୍ଟ କରି ପ୍ରଥମରେ ରହିଛି ଏବଂ ଦ୍ୱିତୀୟରେ କନ୍ଧମାଳ ପୋଲିସ 34 ଟନ୍ରୁ ଅଧିକ ଗଞ୍ଜେଇ ନଷ୍ଟ କରିଛି। ସେହିପରି ମାଲକାନଗିରି ପୋଲିସ 8 ଟନ୍, ଗଜପତି ପୋଲିସ ପ୍ରାୟ 7 ଟନ୍ ଗଞ୍ଜେଇ ଜବତ କରିଛି ଏବଂ କୋରାପୁଟ ପୋଲିସ 6 ଟନ୍, ରାୟଗଡ଼ା ପୋଲିସ ପ୍ରାୟ 6 ଟନ୍ ଗଞ୍ଜେଇ ନଷ୍ଟ କରିଛି। ଏହି ଅଭିଯାନ ସମୟରେ ପୋଲିସ ମୋଟ 12 କେଜି ବ୍ରାଉନ୍ ସୁଗାର ନଷ୍ଟ କରିଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 24.80 କୋଟି ଟଙ୍କା ହେବ। ବାଲେଶ୍ୱର ପୋଲିସ 11 କେଜି, ଏସ୍ଟିଏଫ୍ 1 କେଜି ଏବଂ କେନ୍ଦୁଝର ପୋଲିସ 16 କେଜି ବ୍ରାଉନ୍ ସୁଗାର ନଷ୍ଟ କରିଛି। ଏଥିସହିତ ବରଗଡ଼ ପୋଲିସ 3631 ବୋତଲ କଫ୍ ସିରପ୍ ନଷ୍ଟ କରିଥିବାର କଥା ସାମ୍ନାକୁ ଆସିଛି। ତ ଓଡ଼ିଶା ପୋଲିସକୁ ଇଏ ସଫଳତା ମିଳିଛି ଏବଂ ରେକର୍ଡ ସଂଖ୍ୟକ ଏଠି ଗଞ୍ଜେଇ ନଷ୍ଟ କରାଯାଇଛି, ଜବତ ଗଞ୍ଜେଇ ନଷ୍ଟ କରାଯାଇଛି ଏବଂ ପାଖାପାଖି 544 କୋଟି ଟଙ୍କାର ଗଞ୍ଜେଇ ନଷ୍ଟ କରାଯାଇଥିବାର କଥା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ସ୍ୱତନ୍ତ୍ର ଅଭିଯାନରେ ଓଡ଼ିଶା ପୋଲିସକୁ ଏଠି ସଫଳତା ମିଳିଛି ଏବଂ 40 ଦିନରେ 544 କୋଟିର ଗଞ୍ଜେଇ ନଷ୍ଟ କରିଛି ଓଡ଼ିଶା ପୋଲିସ।